ପ୍ରତି ପଞ୍ଚାୟତରେ ହେବ ସ୍ୱୟଂସିଦ୍ଧା। ବିପର୍ଯ୍ୟୟ ପରିଚାଳନାରେ ସାମିଲ ହେବେ ମହିଳା। 1999 ମସିହାର ଛାତିଥରା ମହାବାତ୍ୟାକୁ ମଙ୍ଗଳବାର ଦିନ 25 ବର୍ଷ ପୂରିଛି। ମୃତ୍ୟୁର ସେ କରାଳ ତାଣ୍ଡବର ବିକଳ ଦୃଶ୍ୟ ଏବେ ବି ସତେଜ ଅଛି। ପ୍ରତିବର୍ଷ ଏମିତି କେତେ ବାତ୍ୟା, ବନ୍ୟା, ମରୁଡ଼ି ଭଳି ବିପତ୍ତି ଆସିଛି ଓ ଯାଇଛି। ହେଲେ ଓଡ଼ିଶା ଧୈର୍ଯ୍ୟର ସହ ସେ ସବୁକୁ ସାମ୍ନା କରିଛି ଏବଂ ବିକାଶ ପଥରେ ଆଗେଇ ଆସିଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ତତ୍ପରତା ଦେଖାଇଛନ୍ତି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି କ୍ରମରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରତି ଗାଁରେ ଗୋଟିଏ ଲେଖାଏଁ ବିପର୍ଯ୍ୟୟ ରିସିପସନ୍ ଟିମ୍ ଗଠନ କରାଯିବ। ଏହା ସହ ମିଶନ ଶକ୍ତି ମହିଳାମାନଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ଦିଆଯିବ। ବାତ୍ୟା ପ୍ରବଣ ରାଜ୍ୟର 14ଟି ଜିଲ୍ଲାରେ ମହିଳାଙ୍କୁ ତାଲିମ ଦିଆଯିବ। ପ୍ରତି ପଞ୍ଚାୟତରେ ସ୍ୱୟଂସିଦ୍ଧା ହେବ। ମିଶନ ଶକ୍ତି ମହିଳାମାନଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ଦିଆଯିବ। ପ୍ରତି ପଞ୍ଚାୟତରେ 50 ମହିଳାଙ୍କୁ ତାଲିମ ନେଇ ଓସ୍ଡମା ସହ ଚୁକ୍ତି ହୋଇଛି। ଆଗାମୀ ବର୍ଷେ ମଧ୍ୟରେ ତାଲିମ ସରିବାକୁ ବିଭାଗ ଯୋଜନା କରିଛି। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାରେ ମହିଳାଙ୍କୁ ତାଲିମ ଦିଆଯିବ। 14 ଜିଲ୍ଲାରେ 3922 ପଞ୍ଚାୟତରେ ମହିଳାଙ୍କୁ ତାଲିମ ଦିଆଯିବ। ରାଜ୍ୟରେ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।